ହାଇ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଆପ୍ଲିକେସନକୁ ଓପନ୍ କରିନେବେ। ଦେଖନ୍ତୁ, ଆପ୍ଲିକେସନ୍ର ଅଫର୍ ଆପଣମାନଙ୍କୁ ସିଲେକ୍ସନ୍ କରିବା ପାଇଁ ବହୁତ ସାରା ଏଠି 2500, 1500, 5000, 500 ଟଙ୍କା ପର୍ଯ୍ୟନ୍ତ ଲୋନ୍ ରହିଛି। ଦେଖନ୍ତୁ, ଆପଣଙ୍କ ଲୋନ୍ ଆଣିବା ପାଇଁ ବହୁତ ସାରା ଅପସନ୍, ଯେମିତିକି 12,000 ଷ୍ଟାର୍ଟିଂ ରହିଛି, ଏଠି ଲୋନ୍ର ଅଫର୍ ରହିଛି। ଏସବୁ ଯେତେବେଳେ ଫର୍ମଟି ଫିଲ୍ଅପ୍ ହେଇଯିବ, ସେତେବେଳେ ହିଁ କ୍ଲିକ୍ କଲା ମାନେ ଆପଣଙ୍କ ଅଫର୍ଟି ଦେଖେଇବ। ବର୍ତ୍ତମାନ 12,000 ଟଙ୍କା ଦେଖାଉଛି। ଯେତେବେଳେ ଫର୍ମଟି ଭରିଦେବା, ସେତେବେଳେ ଦେଖିବା କେତେ ଟଙ୍କା ଦେଖାଉଛି। ଆଜି ଆପଣମାନଙ୍କୁ ଏଠି ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି। ବହୁତ ସାରା ଲୋକମାନଙ୍କର କମେଣ୍ଟ ଥିଲେ, ଯାହାକି ଲୋନ୍ର ଫେକ୍ ଦିଆହେଉଛି। ତେଣୁକରି ମୁଁ ବର୍ତ୍ତମାନ ତା ଡିଟେଲ୍ସ କହୁଛି, ତାପରେ ଆପ୍ଲାଏ କରିବା, ତାପରେ କେମିତି ହେବ ସେଇଟା ପଛ କଥା। ଦେନ୍ ଇଏ ହେଲା ଆପଣଙ୍କର ଆଧାର କାର୍ଡ଼ ଥିଲେ ଆପଣମାନଙ୍କୁ ଲୋନ୍ ମିଳିବ। ଆଧାର ସହିତ ପାନ୍ କାର୍ଡ଼। କେମିତି ଲୋନ୍ ପାଇପାରିବେ, କେଉଁ କେଉଁମାନେ ଲୋନ୍ ମିଳିବ, ତା'ର ଡକୁମେଣ୍ଟ କ'ଣ ରହିଛି, ଯଦି ଆପଣ ଜଣେ ଷ୍ଟୁଡ଼େଣ୍ଟ ଅଛନ୍ତି କିମ୍ବା ଚାଷ ଲୋକ ଅଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ସେ କ୍ଷେତ୍ରରେ ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଏପ୍ରୁଭାଲ୍ ହେବ କି ନାହିଁ, ଏଇ ଆପ୍ଲିକେସନ୍ ନାଁ କ'ଣ ରହିଛି, ତା ଡିଟେଲ୍ସ ଆପଣମାନଙ୍କୁ ସବୁଯାକ ଭିଡ଼ିଓ ମଝିରେ ହିଁ କହିଦେବି। ତ ଡେରି ନକରି ଚାଲନ୍ତୁ। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ କ'ଣ ଅଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କାରଣ ବହୁତ ସାରା ଲୋକଙ୍କର କମେଣ୍ଟ ଥିଲା। ତ ବେଶୀ ବକବାସ ନ କରିକି ଏବେ ଆମେ ଭିଡ଼ିଓ ଉପରକୁ ଯିବା, ଡିଟେଲ୍ସ ଆପଣମାନଙ୍କୁ କହିବି। ଦେଖନ୍ତୁ, ଆପଣମାନେ ଥିବେ, ଦେଖିପାରୁଥିବେ ଆପ୍ଲିକେସନ୍। ଏଠି ଆପଣଙ୍କୁ ତିନିଟା ଅପସନ୍ ରହିଛି, ଯେଉଁଠିକି ହୋମ୍ ପେଜ୍, ଦେନ୍ ଲୋନ୍ସ, ଦେନ୍ ଏଠି ରହିଛି କ'ଣ ଇଣ୍ଟରେଷ୍ଟ, ଗୋଟେ ହେଲା ଇନଭେଷ୍ଟ, ଯେଉଁଠିକି ଇନଭାଇଟ୍ ରହିଛି ହେଲା। ତ ଏଠି ଆମେ ଚାରିଟା ଅପସନ୍ ଦେଖିଲେ। ତ ଏଠି ଆମେ କ'ଣ କରିବା? 23,000 ଲେଖା ହେଇଛି, 23,000 ଉପରେ କଣ୍ଟିନ୍ୟୁ କରିନେବା ହେଲା। ତାପରେ ଦେଖନ୍ତୁ, ଲୋନ୍ ଅଫର୍ ଯେଉଁ ଲେଖା ହେଇଛି, ସିଲେକ୍ସନ୍ ଇୟର ବେଷ୍ଟ ଲୋନ୍। ତ ଏଠି ଆପଣମାନଙ୍କୁ ଲେଖା ହେଇଛି। ତାପରେ ଏଠି 23,000 ଲେଖା ହେଇଛି। 23,000ର ସିଲେକ୍ସନ୍ ଲୋନ୍ ଟିମ୍। ଆପଣମାନେ ଲୋନ୍ ଟିମ୍ ଯଦି ସିଲେକ୍ସନ୍ କରିବେ, କେତେ ଟଙ୍କାର ଲୋନ୍ ନେବେ, କ'ଣ କରିବେ, ଏଠି ସବୁଯାକ ଡିଟେଲ୍ସ ଲେଖା ହେଇଥିବ ହେଲା। ତେଣୁକରି ପ୍ରଥମେ ଆପଣମାନଙ୍କୁ ଟିମ୍ ବାଛିବା ପାଇଁ ପଡ଼ିବ। ଟିମ୍ କ'ଣ ରହିଛି ହେଲା। ଟିମ୍ରେ ଯଦି ଧରାଯାଉ ଆପଣ ଜଣେ ଲୋନ୍ ନେଉଛନ୍ତି, ଲୋନ୍ ସମୟରେ ଏଠି ଆପଣମାନଙ୍କୁ ଦିଆଯିବ ଗୋଟେ 5 ଟିକିଆ ବାଲା, ଛଅଟା ବାଲା, ସାତଟା ବାଲା, ଏଠି ସବୁ ଟିମ୍ ହିଁ ଦିଆଯିବ ହେଲା। ସେଇଭଳି ଆପଣ କେତେ ବାଲା ନିଅନ୍ତି ନା, ଆମେ 90 ଦିନିଆ ଟିମ୍ ଗୋଟେ କରିବା କି 100 ଦିନିଆ ଗୋଟେ ଟିମ୍ କରିବା। ଏଇଟାକୁ ହିଁ କୁହନ୍ତି। ଯେମିତିକି ଯେଉଁମାନେ ଇଜିଲି ଆପଣମାନଙ୍କୁ ବୁଝେଇଲି, ଦେନ୍ ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ କିଛି କହିବାକୁ ପଡ଼ିବନି। ସିଲେକ୍ସନ୍ ଲୋନ୍ ଟିମ୍ସ ଆପଣମାନେ ବୁଝିପାରୁଥିବେ ହେଲା। ତ ଏଠି ଆପଣ 5 ଦିନ ନିଅନ୍ତୁ କି 90 ଦିନ ନିଅନ୍ତୁ କି 30 ଦିନ ନିଅନ୍ତୁ, ଏସବୁ ଗୋଟେ ଟିମ୍ ବୋଲି ବୁଝାଯାଏ। ତେଣୁକରି 90 ଦିନ ନେଲେ ତା'ର ଇଣ୍ଟରେଷ୍ଟ କେତେ ମିଳିବ, ତା'ର EMI କେତେ ଭରିବା ପାଇଁ ପଡ଼ିବ, ଯାହାକି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଦେଖାଇ ଦେଇଛି ହେଲା। ପ୍ରୋସେସିଂ ହେଲା 1651। ଦେନ୍ ଏଠି ଡିଷ୍ଟ୍ରିବ୍ୟୁସନ୍ ଟୋଟାଲ୍ ହେଇକି 21,349 ଟଙ୍କା। ଇଣ୍ଟରେଷ୍ଟ ଲାଗିଯାଉଛି, ଦେଇତେ ପଡ଼ିବ କେତେ? 4,480 ଟଙ୍କା ଏକ୍ସଟ୍ରା ଦେବା ପାଇଁ ପଡ଼ିବ ହେଲା। ସେଥିପାଇଁ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ। ଯଦି ଆପଣ 180 ଦିନିଆ ଆଣୁଛନ୍ତି, ସେଠି ଆପଣଙ୍କୁ ପ୍ରୋସେସର୍ GST ଆପଣମାନଙ୍କୁ 1651, ଆଉ ଆପଣଙ୍କର ଇଣ୍ଟରେଷ୍ଟ ରହିବ କେତେ ନା 21,349 ଟଙ୍କା। ସରି, ଡିଷ୍ଟ୍ରିବ୍ୟୁସନ୍ କଟିକି ଆସିବ ଲୋନ୍, ଫାଇନାଲ୍ ଲୋନ୍ଟା। ତାପରେ ଏଠି ଆପଣମାନଙ୍କୁ ଇଣ୍ଟରେଷ୍ଟ ମିଳିବ 4480 ଟଙ୍କା ଲେଖା ଆସିବ। ଦେନ୍ ଏଠି କ'ଣ କରିବା ପାଇଁ ପଡ଼ିବ ଦେଖନ୍ତୁ, ଯେଉଁମାନେ ଟୋଟାଲ୍ ଲୋନ୍ ସହିତ ଆପଣ ବ୍ୟାଙ୍କ ଆକାଉଣ୍ଟ ଆସିବ କେତେ ନା 27,480 ଟଙ୍କା ବ୍ୟାଙ୍କକୁ ଆସିବ। ଯଦି ତାଠାରୁ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଭ୍ୟୁ ଲୋନ୍ସ ଲେଖା, ତାପରେ କ୍ଲିକ୍ କରିକି ଦେଖିପାରିବେ। ଆର ଇଣ୍ଟରେଷ୍ଟ ଆପଣମାନଙ୍କୁ ବୁଝେଇ ଦେଇଛି, 2302 ଟଙ୍କା ଦେବାକୁ ପଡ଼ିବ ହେଲା।
ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତଳ କରିଥିବା କଣ୍ଟିନ୍ୟୁ କିମ୍ବା ଭ୍ୟୁ କ୍ଲିକ୍ ଉପରେ କ୍ଲିକ୍ ମାରିକି ଦେଖିବେ। ଆଉ ଦେନ୍ ଏବେ ବର୍ତ୍ତମାନ ଆମେ ଭ୍ୟୁ ଉପରେ ଯଦି ମାରିକି ଦେଖନ୍ତୁ, ଦେଖାଇ ଦେଉଛି। ଲୋନ୍ ଡିଟେଲ୍ସ ଉପରେ ରହିଛି। ଏଠି ଚେକ୍ କରି ଆପଣମାନେ ଦେଖିପାରିବେ। ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ବର୍ତ୍ତମାନ ଏବେ ଆପ୍ଲିକେସନ୍ ଉପରେ ରହିବା। ଏଠି ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଏଠି କ'ଣ କହିଛି? ଡିଷ୍ଟ୍ରିବ୍ୟୁସନ୍ ଆମାଉଣ୍ଟ, ଏଠି ଗୋଟେ ଆମାଉଣ୍ଟ ଦେବେ। ଯେତେ ଆମାଉଣ୍ଟ ଡିପୋଜିଟ୍ କରିବା ପାଇଁ ବା କନଫର୍ମ କରିବା ପାଇଁ କେତେ ଟଙ୍କାରେ ଆଣିବେ, ସେଇ ହିସାବରେ ନିଜ ହିସାବରେ। ଧରାଯାଉ 23,000 ହଉ, ଗୋଟେ ଲୋନ୍ ନେବା। ଲୋନ୍ ନେବା ହେଲେ କେତେ କ'ଣ ଦେବ, ତା ଟର୍ମ କଣ୍ଡିସନ୍ କ'ଣ ଅଛି ଜାଣିବା। ଏଇଠି କ୍ଲିକ୍ କରିନେବେ। ତାପରେ ଏକ୍ସପୋର୍ଟ ଆଣ୍ଡ କଣ୍ଟିନ୍ୟୁ। ତାପରେ କିଛି ସମୟ ପରେ ଆପ୍ରୁଭାଲ୍ ହେଇଯିବ ଏଇଟା ସବୁ। ତା ପ୍ରୋସେସିଂ ଫି 23,000, ଇଣ୍ଟରେଷ୍ଟ ରହୁଛି ଏଠି 2303 ଟଙ୍କା ରହୁଛି। ଦେନ୍ down payment ଆପଣ ଡାଉନ୍ ଆମାଉଣ୍ଟ 21,408 ଟଙ୍କା। Total down payment, total amount due 25,302 ଟଙ୍କା ରହୁଛି। ହେଲା, ଭ୍ୟୁ ଲୋନ୍, ଏଠି କ'ଣ ଲେଖା ହେଇଛି? View loan details and sold. ତ ଏଠି ଆପଣମାନେ ଚେକ୍ କରିପାରିବେ। ଏଇଭଳି ଆପଣମାନଙ୍କୁ ଲୋନ୍ ହିଁ ଦେଖେଇବ ଯଦି ଲୋନ୍ ଆପ୍ଲାଏ କରିବେ। ତ ଆପ୍ଲିକେସନ୍ ନାଁ କ'ଣ ରହିଛି ଦେଖନ୍ତୁ। ଆପ୍ଲିକେସନ୍ ନାଁ ହେଲା branch BRBA branch personal cash loan। ଏ ଲୋନ୍ରେ ଯାଇ ଆପଣମାନେ ଏଠି ଲୋନ୍ ଆପ୍ଲାଏ କରିପାରିବେ। ଟିକେ ନେଟ୍ ଟିକେ ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ଆଜି ଟିକେ ବହୁତ ବୁଝେଇ ହେଲାନି। ଫେର୍ ବି ଇଣ୍ଟରେଷ୍ଟ ଉପରେ ଆଜି ଖାଲି ବୁଝେଇଛି। ଯଦି ଆପ୍ଲାଏ ହେବ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଆପଣମାନଙ୍କୁ କହିବି। ତେବେ ଏ ଭିଡ଼ିଓ ପ୍ରଥମ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଇଭଳି କରି ଆପଣମାନେ ଯେଉଁମାନେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। ଦେଖନ୍ତୁ, ଏଠି ଆପଣମାନଙ୍କୁ ପାଖାପାଖି କେତେ କଣ୍ଡିସନ୍ ରହିଛି। ଯଦି ଜଣେ ଏଇଟା ମାର୍କେଟକୁ ନୂଆ ଆସିଛି, କାହିଁକିନା ବ୍ରାଞ୍ଚର ଇଣ୍ଟରେଷ୍ଟ ଫାଇନାନ୍ସ ସର୍ଭିସ୍ ଲିମିଟେଡ଼, ଏଇଟା ଫାଇନାନ୍ସ ସର୍ଭିସ୍ ରହିଛି। ଯଦି ଏବାଉଟ୍ ଉପରେ ଯିବେ, ତାହେଲେ ବହୁତ ସାରା ଦେଖିତେ ପାଇବେ। ତ ଏହିପରି କରିକି ଆପଣମାନେ ଏଠି ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। ଆଉ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।